ଉଲୁଣ୍ଡା ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା 2022-23 ସ୍ଥାନୀୟ ଧର୍ମଶାଳା ପଞ୍ଚାୟତ ନୋଡାଲ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉଲୁଣ୍ଡା ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଶ୍ରୀମତୀ ଶାନ୍ତିଲତା ମିଶ୍ର ଯୋଗଦେଇ ପିଲାମାନଙ୍କୁ ବିଜ୍ଞାନ ଦିଗ ପ୍ରତି ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମିଶ୍ର, ଶ୍ରୀଯୁକ୍ତ ମୁକେଶ ଭୋଇ, ପଞ୍ଚାୟତ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲୋକନାଥ ମେହେର, ପଞ୍ଚାୟତ ସମିତି ହାଇସ୍କୁଲ ଉଲୁଣ୍ଡାର ପ୍ରଧାନ ଶିକ୍ଷୟିତ୍ରୀ କୁମାରୀ ନଳିନୀ କୁମ୍ଭାର ଯୋଗଦେଇ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ମନରେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରି ଆମ ଦେଶକୁ ବିକଶିତ କରିବାକୁ ପରାମର୍ଶ ଦେଇଥିଲେ। ଉଲୁଣ୍ଡାର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଏହି ସଭାରେ ସଭାପତିତ୍ୱ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ରୂପେ ମାର୍ଗଦର୍ଶନ କରି ସମସ୍ତଙ୍କୁ ମନରେ ବୈଜ୍ଞାନିକ ମନୋଭାବର ସୃଷ୍ଟି କରିବାକୁ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ନୂଆ ନୂଆ ଜିନିଷ ଉଦ୍ଭାବନ ଓ ଆବିଷ୍କାର କରିବାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ସେହି ଅନୁସାରେ ନିଜର ଉଦ୍ୟମ ଜାରି ରଖିବାକୁ ସେ ପରାମର୍ଶ ଦେଇଥିଲେ। ପଞ୍ଚାୟତ ନୋଡାଲ ହାଇସ୍କୁଲ ଧର୍ମଶାଳାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲୋକନାଥ ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉଲୁଣ୍ଡା ବ୍ଲକର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସମସ୍ତ ଉଚ୍ଚ ବିଦ୍ୟାଳୟର ମୋଟ 139ଟି ପ୍ରକଳ୍ପ ଏହି ପ୍ରଦର୍ଶନୀ ମେଳାରେ ପ୍ରଦର୍ଶନ କରାଯାଇଥିଲା। ଉଚ୍ଚ ପ୍ରାଥମିକ ସ୍ତରରୁ 103 ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରରୁ 36ଟି ପ୍ରକଳ୍ପ ଏହି ପ୍ରଦର୍ଶନୀ ମେଳାରେ ପ୍ରଦର୍ଶିତ ହୋଇଥିଲା। ସମସ୍ତ ପ୍ରକଳ୍ପକୁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସୋନପୁର ତରଫରୁ ନିୟୋଜିତ ବିଚାରକ ଭାବରେ ବିଜ୍ଞାନ ଶିକ୍ଷୟିତ୍ରୀ ତଥା ସୁବଳୟା ହାଇସ୍କୁଲର HM Shrimati Swarnalata Behera ଏବଂ ସଂଗ୍ରାମପୁର ହାଇସ୍କୁଲର HM Shrimati Meenakshi Hota ବିଚାର କରିଥିଲେ। ଜିଲ୍ଲା ସ୍ତରକୁ ହାଇସ୍କୁଲ ସ୍ତରରୁ 10ଟି ଏବଂ ଉଚ୍ଚ ପ୍ରାଥମିକ ସ୍ତରରୁ 6ଟି ପ୍ରକଳ୍ପକୁ ମନୋନୟନ କରାଯାଇଥିଲା। ଏହାପରେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ଏବଂ ସମ୍ମାନିତ ଅତିଥି ଭାବରେ ଉଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ହେମସାଗର ଭୋଇ ଯୋଗଦେଇ ପିଲାମାନଙ୍କୁ ବିଜ୍ଞାନ ଉପରେ ଉତ୍ସାହିତ କରିଥିଲେ। ପରେ ସମସ୍ତ ପ୍ରତିଯୋଗୀ ଏବଂ ଜିଲ୍ଲା ସ୍ତରକୁ ଉନ୍ନୀତ ହୋଇଥିବା ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରାଯାଇଥିଲା। ଶିକ୍ଷକ ହୃଷିକେଶ ଚାନ୍ଦ ଏବଂ ଡକ୍ଟର ଅନିରୁଦ୍ଧ କୁରକୁରିଆ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଆବାହନୀ ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ କଳା ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାତ ଦାସ, ଶିକ୍ଷକ କେଶବ ଦାସ ଏବଂ ବୀରେନ ଜଗଦଳା ପରିଚାଳନା କରିଥିଲେ। DD report, ଟଲିସନ୍ TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।